ରୋଜଗାର କରବାର୍ ଲାଗି କେତନି ମାଧ୍ୟମ ରହିଛେ। ଘରେ ରହିକିରି ଘରର ବୁତା କରିକି ଗଲା ଆତ୍ମନିର୍ଭର ହେଇପାରୁଛନ୍ ମହିଲା। ଏଥିର୍ଲାଗି ରାଜ୍ୟ ସରକାର ମହିଲାଙ୍କୁ ସହଯୋଗ ଯୋଗେଇ ଦଉଛନ୍। ମିଶନ୍ ଶକ୍ତି ଜରିଆନେ ଆଏଜ୍ ବହୁତ ମହିଲା ସ୍ୱାବଲମ୍ବୀ ହେଇକିରି ନିଜର ଗୁଡ଼େ ନିଜେ ଠିଆ ହେଇପାରିଛନ୍। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ବୁର୍ତ୍ତା ଗାଁନେ 10 ଜନ୍ ମହିଲା ମିଶିକିରି ଗଢ଼ିଛନ୍ ମାଁ ମଙ୍ଗଲା ଏସଏଚଜି। ଏମାନେ ବାଉଁଶନୁ ସୁନ୍ଦର ସୁନ୍ଦର ସାମାନ ତିଆର କରିକି ବିକ୍ରି କରୁଛନ୍। ଭୁଗା ଟୁପା ଚାଙ୍ଗରି ବନେଇକିରି ବେପାର କରୁଛନ୍। 2021 ନେ ପହିଲା କରି ଗ୍ରୁପ ଗଢ଼ିଥିଲେ ଆର୍ ସେଭେନୁ ବାଉଁଶ କାମ କରି ଆସୁଛନ୍। ବ୍ୟାଙ୍କନୁ ଲାଖେ ଟଙ୍କା ଲୋନ୍ ଆନିକିରି ସେଥି ବାଉଁଶ ବେପାର କରୁଛନ୍। ବାଉଁଶ ରଙ୍ଗ ଘିନିକିରି ସେଥିରୁ ଭୁଗା ଟୁପା ବନଉଛନ୍ ଆର୍ ରଙ୍ଗ ଦଉଛନ୍। ବାଉଁଶ ଗୁଟାକୁ 30 ଟଙ୍କାନେ ଘିନୁଛନ୍ ଆର୍ ଗୁଟେ ଗୁଟେ ଭୁଗା ଟୁପାକେ 20ନୁ 30 ଟଙ୍କା ଭିତରେ ବିକ୍ରି କରୁଛନ୍।
ଆମେ ଲାଖେ ଟଙ୍କା ଉଠେଇଥିଲୁ ପହେଲା କରି ଇଟା, ଆଉ ଇଟା ଭୁଗଲି ଟୁପଲି ଆମେ ବିଜନେସ୍ କର୍ମୁ ଆଉ ବନଉଛୁଁ। ବଉଁଶ୍ ଘିନୁଛୁଁ, 20, 25, 30 ଟଙ୍କା ଦଉଛୁଁ ଗୁଟେ ବଉଁଶ୍କେ, ଆଉ ଭୁଗଲି ଟୁପଲି ବନଉଛୁଁ। ଆଉ ଘରେ ଆମେ ବସିଥିଲୁ, ଏଛେନ୍ ବେପାରଟେ କରୁଛୁଁ। ସରକାରର୍ ସହଯୋଗରୁ କରୁଥିଲୁ। ଗୁଟେ ବଉଁଶ୍ ଥି ଚାରିଟା ପାଞ୍ଚଟା ଭୁଗଲି ହେସି। 20 ଟଙ୍କା, 25 ଟଙ୍କା ଭୁଗଲି ଜାନି, ଡଲା ଜାନି। ଛୋଟ୍ ଭୁଗଲି 20 ଟଙ୍କା ଆଉ ବଡ଼ଟା 30 ଟଙ୍କା। ନିଜେ କରିପାରୁଛୁଁ ରୋଜଗାର, ଦୁଇ ପଇସା ଏଛେନ୍ କମଉଛୁଁ ଆମେ।
ଇଟା ହେଲା ଆମର୍ ସିଏଲ୍ଏଫ୍ର ଗୁଟେ ଏସ୍ଏଚ୍ଜି, ଯାହାର ନାଁ ହେଲା ମାଁ ମଙ୍ଗଲା ଏସ୍ଏଚ୍ଜି। ଯେନ୍ ମାନେ କି ଇଟା ସେମାନେ 2021ରେ ତାଙ୍କର ମାନେ ଗ୍ରୁପ୍ଟା ଗଠନ ହେଇଛେ। ଯେନ୍ ମାନେ ଇଟା ପହଲା ଥର ଲାଖେ ଟଙ୍କା ବ୍ୟାଙ୍କରୁ ଲୋନ୍ ଆନିଛନ୍। ଲୋନ୍ ଆନିକିରି ସେମାନେ ବାଉଁଶ ଗଥେଇକିରି ନିଜେ ନିଜର ଭାବେ ମାନେ କାମ କରୁଛନ୍। ଆଗରୁ ସେମାନେ ଘରେ କରିଥିଲେ, ପରିବାର ହେନ୍ତେ ମାନେ ଚଲୁଥିଲା, ଘରୁ ବାହିରି କାହିଁ ବାହାରି ପାରି ନି ପାରୁଥିଲେ। ଏଖେନ୍ ସେମାନେ ନିଜେ ଆତ୍ମନିର୍ଭର ହେଇକିରି ନିଜେ ନିଜର ଦୁଇ ପଇସା ରୋଜଗାର କରିକିରି ସେମାନେ ତାଙ୍କର ପରିବାରକେ ବହୁତ ଖୁସି ଥି ସେମାନେ ଅଛନ୍।
ବାଉଁଶ ଆନିକିରି ଚାଞ୍ଛିକିରି ପର୍ଛା କରସନ୍ ପହେଲା। ତହିଁରୁ ସେଥି ଲାଲ ହଳଦିଆ ରଙ୍ଗ ଦେଇକିରି ଭୁଗା ଟୁପା ଗୁନ୍ଥିଥିସନ୍। ଗାଁ ଗାଁ ବୁଲିକିରି ଏସବୁ ବିକ୍ରି କରୁଛନ୍ ଗ୍ରୁପର ସଦସ୍ୟା। ଲକଡାଉନ ସମୟାନେ ଯେତ୍କି ବେଲକେ ବେପାର ବାଡ଼ି ଠପ୍ ହେଇଯାଇଥିଲା, ଘରୁ ଭଟାକେ ବାହାରିବାର ବନ୍ଦ ଥିଲା, ହେଇ ସମୟାନେ ଇ ଭୁଗା ଟୁପା ବନେଇକିରି ଦୁଇ ପଇସା ରୋଜଗାର ଲାଗି ଭାବିଥିଲେ। ଆର୍ ଇହାଦେ ବାଉଁଶନୁ ସୁନ୍ଦର ସୁନ୍ଦର ଭୁଗା ଚାଙ୍ଗରି ବନେଇକିରି ଭିଲ୍ ରୋଜଗାର କରିପାରୁଛନ୍। ଆଗଲି ଘରର ବୁତାନେ ଖାଲି ରହୁଥିଲେ, ହେଲେ ଇହାଦେ ଘରେ ରହିକିରି ଗଲା କିଛି କମେଇ ପାରୁଛନ୍। ଗୁଟେ ନ ମିଶିକିରି ବାଉଁଶ ଆନିକିରି କାମ କରିକି ଦୁଇ ପଇସା କମେଇକିରି ଆଜ୍ ଘର ପରିବାରକେ ଆର୍ଥିକ ସହଯୋଗ ଦେଇପାରିଛନ୍। ରାଜ୍ୟ ସରକାର ମିଶନ୍ ଶକ୍ତି ଜରିଆନେ ମହିଳାଙ୍କୁ ଆତ୍ମନିର୍ଭର କରିପାରିଛନ୍। ରୋଜଗାର ଲାଗି ରାଜ୍ୟ ସରକାର ସୁଯୋଗ ସୃଷ୍ଟି କରିପାରିଥିବାରୁ କେତନି ଧନ୍ୟବାଦ ଜଣେଇଛନ୍ ଇ ଗ୍ରୁପର ସଦସ୍ୟମାନେ।
2021 ମସିହାରେ ଆମର ଗ୍ରୁପ୍ ଗଠନ କରାହେଇଛେ ଆଉ ଆମେ ବ୍ୟାଙ୍କନୁ ଲାଖେ ଟଙ୍କା ଲୋନ୍ ଆନିଛୁଁ ବୁଗଲି ଟୁପଲି ସବୁ ବେପାର କରବାର୍ ଲାଗି। ବାଉଁଶ ଘିନସୁଁ 30 ଟଙ୍କା ଆଉ ଆମେ ବୁଗଲି ଟୁପଲି ଗୁଟେ ବୁଗଲିକେ 20 ଟଙ୍କା ଆନସୁଁ। ଆମର୍ ଘରେ ଯେନ୍ ଲକ୍‌ଡାଉନ୍ ପଡ଼ିଥିଲା, ହେତେବେଲେ ଆମେ ମହିଳାମାନେ କାହିଁ ବାହାରି ପାରୁନଥିଲୁ। ଆମ୍କେ ସରକାର ସହଯୋଗ କଲେ ବୋଲି ଆମେ ଏଇଟା ସବୁ ବନାବନି କରିକିରି ଆମେ ବିଜନେସ୍ କରୁଛୁଁ ଆଉ ପଇସା ରୋଜଗାର କରୁଛୁଁ। ଭଲ୍ ଲାଗୁଛେ, ଆମ୍କେ ଖୁସି ଲାଗୁଛେ।
ମିଶନ୍ ଶକ୍ତି ଜରିଆରେ ଏସ୍ଏଚ୍ଜି ମା ମାନକେ ବହୁତ ବଢ଼ିଆ ହିସାବରେ ଟ୍ରେନିଂ ମିଲି ପାରୁଛେ। ଏନ୍ତେ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ଯାହାଙ୍କର ନାଁ ହଉଛେ ମାଁ ମଙ୍ଗଲା ଏସ୍ଏଚ୍ଜି ଗ୍ରୁପ୍। ବହୁତ ବଢ଼ିଆ ହିସାବରେ ଭୁଗା ଟୁପା ବନେଇକିରି ସେମାନେ ଦୁଇ ପଇସା ରୋଜଗାର କରିପାରୁଛନ୍। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କନିକା ପଞ୍ଚାୟତ ବୁର୍ତ୍ତା ଗାଁର ମା ମାନେ ଭୁଗା ଟୁପା ବନେଇକିରି ଗୁଟେ ଗୁଟେ ଭୁଗାକେ ସେମାନେ 20 ଟଙ୍କା, 25 ଟଙ୍କା ବିକ୍ରି କରିକିରି ଦୁଇ ପଇସା ରୋଜଗାର କରିକି ନିଜର ପରିବାର ଚଲେଇ ପାରୁଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।